ଜାଣିଛି। ଦିଅ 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 ଦିଅ।
ଆରେ ଆରେ ଆରେ, ର ର ର, ମୁଁ ଏତେ କଷ୍ଟରେ ସଫା କରିଛି, ଦେଲା ମାଡ଼ି ଦେଲା, ଦେଲୁ ଆଉ ଅସନା କରିଦେଲୁ ଆଉ।
ଏ ମାମା, ଆଜି କଣ କି ଘର ଦର କଣ ସଫା କରୁଛ?
ଆରେ ବୋକା, କାଲି ପରା ବଡ ଦିନ।
ବଡ ଦିନ? ସେଇଟା ପୁଣି କଣ? ଦିନ ତ ଦିନ, ଆଉ ବଡ ସାନ କଣ?
ଆରେ କାଲି ପରା ଡିସେମ୍ବର 25। ଡିସେମ୍ବର 25 କୁ ବଡ ଦିନ ବୋଲି ପାଳନ କରାଯାଏ।
ଏ ଆଉ କଣ ନା, ସ୍କୁଲରେ ତ ସାର୍ କହୁଥିଲେ ଡିସେମ୍ବର 25 ହଉଛି ଖ୍ରୀଷ୍ଟମାସ ଡେ, ଆଉ ତମେ କଣ କହୁଛ ବଡ ଦିନ? ଏ ଏ ତମେ କିଛି ତାହେଲେ ଜାଣିନ ବୋଧେ।
ଆରେ ଚଗଲା, ସେହି ଦିନକୁ ଓଡିଆ ମାନେ ବଡ ଦିନ ବୋଲି ପାଳନ କରିଥାନ୍ତି, ଆଉ ଖ୍ରୀଷ୍ଟିଆନ ମାନେ ତାହାକୁ ଖ୍ରୀଷ୍ଟମାସ ଡେ ବୋଲି ପାଳନ କରିଥାନ୍ତି।
ଏ ଏମିତି କଥା ତାହେଲେ।
ମାମା ମାମା, ଏମିତି କାହିଁକି ତାହେଲେ ପାଳନ କରନ୍ତି?
ଓହୋ ଓହୋ, ତମେ ଏଠୁ ଗଲ ଗଲ, ତମ ଜେଜେମାକୁ ପଚାରି ବୁଝିବ। ମୋର ସେପଟେ ବହୁତ କାମ ରହିଲାଣି।
ଚାଲ ଢାପୁ, ଜେଜେମାକୁ ପଚାରିବା।
ହଁ ଚାଲ।
ଜେଜେମା, ଜେଜେମା।
ହଇରେ ବାଳୁଙ୍ଗା ଦଳ, ଏତେ ବଡ ପାଟି କାଇଁ କରୁଛ?
ଜେଜେମା, ଏ ଖ୍ରୀଷ୍ଟମାସ ଡେ ଟା କଣ?
ଆଉ ଏହାକୁ କାହିଁକି ପାଳନ କରାଯାଏ?
ଆରେ ଖ୍ରୀଷ୍ଟମାସ ଡେ ହଉଛି ଯୀଶୁଙ୍କ ଜନ୍ମଦିନ। ଏହି ଦିନ ଯୀଶୁ ଖ୍ରୀଷ୍ଟ ଜନ୍ମଗ୍ରହଣ କରିଥିଲେ।
ଏ ସତରେ ଜେଜେମା?
ଏହି ଦିନ ଘର ସବୁ ସଜା ହେଇଥାଏ, କେକ୍ କଟା ହୋଇଥାଏ, ଲାଇଟ୍ ଲଗା ହେଇଥାଏ, ଆଉ ଖ୍ରୀଷ୍ଟମାସ ଟ୍ରି ବି ଲଗା ହୋଇଥାଏ।
ଏ ଜେଜେମା, ଖ୍ରୀଷ୍ଟମାସରେ ଆଉ କଣ ହୁଏ?
ଆରେ ସେଇଦିନ ମଧ୍ୟ ସାନ୍ତା ଆସିଥାନ୍ତି।
ଏ ସାନ୍ତା ପୁଣି କିଏ?
ଜେଜେମା, ସେଇ ବୁଢା ତ ଯିଏ ଟିଭିରେ ବାହାରିଥାଏ, ତାର ନାଲିଆ ନାଲିଆ ଡ୍ରେସ, ଲମ୍ବା ଲମ୍ବା ପାସିଲା ପାସିଲା ଦାଢି।
ହଁ ରେ ଚଗଲା, ସେଇ ବୁଢା।
ଜେଜେମା, ମୁଁ ଶୁଣିଥିଲି ସେ ପିଲାମାନଙ୍କୁ ଗିଫ୍ଟ ବି ଦିଅନ୍ତି।
ହଁ ରେ ବାଳୁଙ୍ଗା, ହେଲେ ସେ ଦୁଷ୍ଟ ପିଲାଙ୍କୁ କିଛି ଦିଅନ୍ତି ନାହିଁ।
ଏ ଆଉ କଣ ନା, ଜେଜେମା, ଆମେ କଣ ଦୁଷ୍ଟ କି?
ଚାଲ ଢାପୁ, ଆମେ ବାପାଙ୍କୁ କହିବା ଆମେ ବି ଖ୍ରୀଷ୍ଟମାସ ପାଳନ କରିବା।
ହଉ ହଉ, ଚାଲ ଚାଲ। ବାପା ବାପା ବାପା।
ଆରେ କଣ ହେଲା? କୋଉଠି ଭୂତ ଫୂତ ଦେଖିଲୁ ନା କଣ ଚିଲଉଛୁ ଗୋଟେ?
ନାଇଁ ମୋ ବାପା, ଭୂତକୁ ଦେଖିଲେ ଆମେ କାହିଁକି ପାଟି କରିବୁ?
ଭୂତ ଆମ ପାଟି ଶୁଣିକି ଡରିକି ଧାଇଁବ।
ହଁ ହଁ ହଁ, ଆଉ ଫୁଟାଣି ମାରନି। କଣ ହେଲା କୁହ, କଣ କହୁଛ କୁହ।
ବାପା, କାଲି ଖ୍ରୀଷ୍ଟମାସ ଡେ, ଆମେ ମଧ୍ୟ ଘରେ ପାଳନ କରିବା।
ନାଇଁ ନାଇଁ, କିଛି ପାଳନ କରାଯିବନି। ପାଠ ସାଠ କିଛି ନାହିଁ, ଖାଲି ମଜା ମସ୍ତି। ଆଜି ଏଇଟା ପାଳନ କରିବା, କାଲି ସେଇଟା ପାଳନ କରିବା, କିଛି ହବନି, ଯାଅ ଏଠୁ।
ନାଇଁ ବାପା, ପାଳନ କରିବା ପ୍ଲିଜ ବାପା।
ଆମେ ପାଠ ପଢିବୁ, ଦୁଷ୍ଟ ହବୁନି, ତମ କଥା ମାନିବୁ। ପ୍ଲିଜ ବାପା, ପ୍ଲିଜ।
ହଉ ହଉ, ଠିକ ଅଛି। ଆଉ ଏତେ ଇମୋସନାଲି ବ୍ଲାକମେଲିଂ କରନି, ଯାଅ, ମୁଁ ଦେଖୁଛି, ବ୍ୟବସ୍ଥା କରୁଛି।
ଇଏ, thank you ବାପା।
ଚାଲ ଢାପୁ, ଶୋଇବା ଚାଲ, ରାତି ହେଲାଣି।
ଏ ସାନ୍ତା କ୍ଲଜ, ତମେ ସତରେ ଆସିଛ?
ହଁ ଡାବୁ, ମୁଁ ଆସିଛି। ତମେ କଣ ଏତେବେଳେ ଯାଏଁ ଶୋଇଛ?
ଏ Santa Claus, good morning, good morning. ମୋ ପାଇଁ କଣ ଗିଫ୍ଟ ଆଣିଛ? ଦେଖି ଦେଖି।
ହଁ ଡାବୁ, ହଁ ଡାବୁ, ମୁଁ ତମ ପାଇଁ ଗିଫ୍ଟ ଆଣିଛି, ଏଇ ନିଅ।
ଦିଅ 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 ଦିଅ। ଏଲେ ମାଲୋ, ମୋ ଅଣ୍ଟା ଭାଙ୍ଗିଗଲା ଲୋ।
ଆରେ ଢାପୁ, କଣ ହେଲା, କଣ ହେଲା?
ତମେ ମତେ ଉଠାବେ ପଚାରୁଛୁ କଣ?
ଓହୋ, ସ୍ୱପ୍ନ ଦେଖୁଥିଲୁ ବୋଧେ ଆଉ। ହଉ ହଉ, ଉଠୁ ଉଠୁ।
ହଁ ଆପୁ, ଜାଣିଛୁ, ସାନ୍ତା କ୍ଲଜ ଆସିଥିଲେ, ମତେ ବହୁତ ଗିଫ୍ଟ ଦେଲେ।
ହଁ ଥାଉ, ସେତିକି ସ୍ୱପ୍ନ ଥାଉ। ଚାଲେ, ଆଜି ବଡ ଦିନ, ବାପା ମାମାଙ୍କୁ ପ୍ରଣାମ କରିବା।
ହଁ ହଁ, ଚାଲ ଚାଲ।